ପୁରୀ ଜିଲ୍ଲାର ଚନ୍ଦନପୁର ଥାନା ଅନ୍ତର୍ଗତ କାପ୍ତେଶ୍ଵରରେ ଯୁବକଙ୍କୁ ହତ୍ୟା ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ନିକଟରୁ ଗିରଫ କରାଯାଇଛି। ଏହି ହତ୍ୟାକାଣ୍ଡ ଘଟଣାରେ ଦୁଇ ମହିଳା ମଧ୍ୟ ସାମିଲ ଅଛନ୍ତି। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, କାଠ ଫାଳିଆ ମଧ୍ୟ ଜବତ କରାଯାଇଛି। ମାତ୍ର 2000 ବକେୟା ଟଙ୍କା ପାଇଁ କାହ୍ନା ମଲ୍ଲିକଙ୍କୁ ହତ୍ୟା କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ହେଉଛନ୍ତି ବିଜୁ ଭୋଇ, ଅଜୟ ଭୋଇ, ମିଟୁ ଓରଫ ରତ୍ନାକର ଭୋଇ, ରୁନୁ ଭୋଇ ଓ କନକ ଭୋଇ ଓ ପୂର୍ଣ୍ଣିମା ଭୋଇ। କାହ୍ନା ଓ ବିଜୁ ଦାଦନ ଖଟିବା ପାଇଁ ଯାଇଥିବା ବେଳେ ବିଜୁ 2000 ଟଙ୍କା ଧାର ନେଇଥିଲା। କାହ୍ନା ମଲ୍ଲିକ ବକେୟା ଟଙ୍କା ମାଗିବା ପାଇଁ ଯାଇଥିବା ବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଖବର ପାଇ ଉଦ୍ଧାର ପାଇଁ ଯାଇଥିବା ତାଙ୍କ ଭାଇ ଅସିତ ମଲ୍ଲିକଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କାହ୍ନାଙ୍କ ମୃତ୍ୟୁ ହୋଇଥିବା ବେଳେ ଅସିତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବକେୟା ଟଙ୍କା ମାଗିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇ ଏହି ହତ୍ୟାକାଣ୍ଡ ଘଟିଥିବା ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଚନ୍ଦନପୁରରେ ଗତକାଲି ଗୋଟେ ମାରଣାନ୍ତକ ଆକ୍ରମଣ ହେଇଛି। ସେ ଆକ୍ରମଣରେ ଆମର ବିଜୁ ଭୋଇ ବୋଲି ଗୋଟେ ଆକ୍ୟୁଜ୍, ସିଏ ତାର ସାଙ୍ଗ ଥିଲା କାହ୍ନା ଭୋଇ, କାହ୍ନା ଭୋଇଠୁ କାହ୍ନୁ ଭୋଇଠୁ ସେ କିଛି ପଇସା ଧାର ନେଇଥିଲା। ସେ ଧାର ନେବା ପରେ ସେ ପଇସା ମଗାମଗିକି ତାଙ୍କ ଭିତରେ ଗୋଟେ ବଚସା ହେଇ, ଗୋଟେ ସଡ଼ନ୍ ତାଙ୍କ ଭିତରେ କ୍ୱାରେଲ୍ ହେଇ, ସେଥିରେ ବିଜୁ ଭୋଇ କାହ୍ନାକୁ ଆକ୍ରମଣ କରିଥିଲା, ଯାହାଫଳରେ ସେ ଘଟଣାରେ ଜଣେ ଡେଥ୍ ହେଇଯାଇଛି ଆଉ ଜଣଙ୍କର ସିରିୟସ୍ ଇଞ୍ଜୁରି ହେଇଛି। ତେଣୁ ଏ ସଂକ୍ରାନ୍ତରେ ଚନ୍ଦନପୁର ଥାନାରେ 258 ନମ୍ବରରେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରି ହେଇଛି। ଆଉ ସେ କେସ୍ରେ, ସେ ଯେଉଁ ଘଟଣାରେ 6 ଜଣ ଆକ୍ୟୁଜ୍ ଯେଉଁ ଅଛନ୍ତି, ଇମିଡ଼ିଏଟଲି ଆଇଆଇସି ଚନ୍ଦନପୁର ଘଟଣା ଖବର ପାଇକରି ସାଙ୍ଗେ ସାଙ୍ଗେ ସ୍ପଟ୍ ଭିଜିଟ୍ କରି SDPO ସଦର ଆମର ରବିନାରାୟଣ ଭଞ୍ଜ ଆଉ ଆଇଆଇସି ଚନ୍ଦନପୁର ଯୋଡ଼ିଏ ଟିମ୍ ସାଙ୍ଗେ ସାଙ୍ଗେ କରି ଆସାମୀ ଯେଉଁମାନେ ଏସ୍କେପ୍ କରିଯାଇଥିଲେ ସ୍ପଟ୍ରୁ, ତାଙ୍କୁ ଭୁବନେଶ୍ୱର ପାଖାପାଖି ଅଞ୍ଚଳରୁ ରେଡ଼୍ କରି 6 ଜଣ ଆସାମୀକୁ ଗିରଫ କରିଛନ୍ତି। ସେଥିରେ ଯିଏ ଇଞ୍ଜୋର୍ଡ଼ ଅଛି ଆସିତ ମଲ୍ଲିକ ବୋଲି, ଆସିତ ମଲ୍ଲିକ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି। ତାର ସିରିୟସ୍ ହେଡ଼୍ ଇଞ୍ଜୁରି ଅଛି ଆଉ ସେ ଟ୍ରିଟମେଣ୍ଟରେ ଅଛି। ଆଉ ଏଇ ଘଟଣା ସଂକ୍ରାନ୍ତରେ ଏ ଯେଉଁ ହତ୍ୟାରେ ବ୍ୟବହୃତ ହେଇଥିବା ଛୁରୀ ଆଉ ଉଡ଼େନ୍ ପ୍ଲାଙ୍କ ଗୋଟେ ଥିଲା ବାଡ଼ି ଆଉ ଯେଉଁ ବ୍ଲଡ଼ ଷ୍ଟେନ୍ ଯାହା ସ୍ପଟ୍ରେ ପଡ଼ିଥିଲା, ଏଗୁଡ଼ା ସବୁ ସିଜର ହେଇଛି। ଆଉ ଆଜି 6 ଜଣ ଆକ୍ୟୁଜ୍ ଯେଉଁ ଆରେଷ୍ଟ ହେଇଛନ୍ତି, ବିଜୁ ଭୋଇ, ଅଜୟ ଭୋଇ ଆଉ ମିଟୁ ଏଲିଆସ୍ ରତ୍ନାକର ଭୋଇ ଏବଂ କିଛି ସ୍ତ୍ରୀ ଲୋକ ସେଥିରେ ମଧ୍ୟ ତାଙ୍କର ଯେଉଁ ଗଣ୍ଡଗୋଳରେ ସାମିଲ ଥିଲେ, ସେମାନଙ୍କର ଆଉ 3 ଜଣ ସ୍ତ୍ରୀ ଲୋକ ସେଥିରେ ଘଟଣାରେ ଆରେଷ୍ଟ ହେଇଛନ୍ତି। ଆଜି ଫରୱାର୍ଡ଼ ହେଲା।
କ'ଣ ସେ ଘଟଣା, କୋଉ ଘଟଣା, ଖାଲି ଧାର କଥା କ'ଣ?
ସିଏ ଯେଉଁ ବିଜୁ ଭୋଇ ଯିଏ ଥିଲା ଆକ୍ୟୁଜ୍, ସେ 2000 ଟଙ୍କା କ'ଣ କାମ ତାର ଅର୍ଜେଣ୍ଟ କାମ ପଡ଼ିଥିଲା, 2000 ଟଙ୍କା ସେ ତାଠୁ ଧାର ନେଇଥିଲା। ଯାହା ଆମର ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି, 2000 ଟଙ୍କା ନେଇଥିଲା। ସେ 2000 ଟଙ୍କା ନେଇକି ସେ ବାହାରକୁ, ରାଜ୍ୟ ବାହାରକୁ ଯାଇଥିଲା ଗୋଟେ କାମ କରିବା ପାଇଁ। ସେ ଆସିଲା ପରେ ସେ ପଇସା ପତ୍ର ମାଗିଲା ସେ ଡିସିଜ୍ଡ କାହ୍ନୁ ଭୋଇ। ସେ ପଇସା ନ ଦେବାରୁ ତାଙ୍କ ଭିତରେ ବଚସା ହେଲା ଏବଂ ଯେହେତୁ ଏମାନେ ସବୁ ଗରିବ ଶ୍ରେଣୀର ଲୋକ, ତେଣୁ ସମସ୍ତେ ଛୋଟ କଥାକୁ ନେଇକରି ସାଙ୍ଗେ ସାଙ୍ଗେ ସେଇଟା ଘଟଣାଟା ଅତି ଉଗ୍ର ରୂପ ନେଲା ଏବଂ ଅତି ରାଗବଶତଃ ଏଥିରେ ଛୁରୀରେ ଏବଂ ଲାଠିରେ ୟାଙ୍କର ଯେଉଁ ଭୋଇ ଆଉ ତାର ଅନ୍ୟାନ୍ୟ ସହଯୋଗୀ ଯେଉଁମାନେ 5 ଜଣ, ସମସ୍ତେ ଆକ୍ରମଣ କଲେ। ଆକ୍ରମଣରେ ଏଥିରେ କାହ୍ନୁ ଭୋଇର ମୃତ୍ୟୁବରଣ କଲେ ଏବଂ ଆସିତ ମଲ୍ଲିକ ଯିଏ ଆଉ ଜଣେ ତାର ରିଲେସନ୍, ସିଏ ଏଥିରେ ସିରିୟସ୍ ଇଞ୍ଜୁରି ହେଇକି ଅଛନ୍ତି।
ସଦର ଏସ୍ଡିପିଓ ରବିନାରାୟଣ ଭଞ୍ଜ, ଚନ୍ଦନପୁର ଥାନା ଅଧିକାରୀ ଭୁବନ ମୋହନ ସାମନ୍ତରାୟ ସମ୍ମିଳନୀରେ ଉପସ୍ଥିତ ଥିଲେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।